ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଦେବେ ନ ଜାଣନ୍ତି ଯାହାଙ୍କୁ, ଏ ଗୋପୀ ପାଇଲେ ତାହାଙ୍କୁ। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ଉଦ୍ଧବ ଗୋପୀମାନଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ଭଗବାନଙ୍କର ମାୟାରେ ଏ ଜୀବ ଭ୍ରମିତ ହୁଅନ୍ତି। ଭଗବାନଙ୍କର ମାୟା, ବିଧାତା, ଭୋଳାନାଥ, ଦେବତା, ସିଦ୍ଧିପ୍ରାପ୍ତ ମୁନି ଋଷି ଏମାନେ ମଧ୍ୟ ଠିକ ଭାବରେ ଜାଣିନଥାନ୍ତି। ଉଦ୍ଧବ ପରମ ଜ୍ଞାନୀ ଥିଲେ। ଜ୍ଞାନ ମାଧ୍ୟମରେ ଈଶ୍ୱରଙ୍କୁ ହାସଲ କରିବା, ଦର୍ଶନ କରିବା ଅସମ୍ଭବ। ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କୁ ଗୋପପୁରକୁ ପଠାଇଥିଲେ। ଯାଅ, ଦେଖିବ ସେଇ ଗୋପପୁରିଆ ବାସୀମାନେ କେତେ ମାତ୍ରାରେ ମୋତେ ଭଲ ପାଆନ୍ତି, କେତେ ଭାବ ଭକ୍ତି ରଖନ୍ତି ଜାଣିବ। ସେମାନଙ୍କ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ନଥିଲା, ବିଶେଷ ଭାବରେ ଜ୍ଞାନ ନଥିଲା, କିନ୍ତୁ ଭାବରେ ମୋତେ ସଦାବେଳେ ବନ୍ଦୀ କରି ରଖିଥିଲେ। ଯାଅ ଯାଅ ଦେଖିବ। ଅକ୍ରୁରଙ୍କୁ ହସ୍ତିନାପୁରକୁ ପଠେଇଲେ ପାଣ୍ଡବମାନଙ୍କର ଦୁଃଖର ମୋଚନ କରିବା ପାଇଁ। ସେପଟେ ପ୍ରିୟ ଭକ୍ତ ଉଦ୍ଧବଙ୍କୁ ଗୋପପୁରକୁ ପଠେଇଲେ। ଉଦ୍ଧବ ଗୋପପୁରରେ ପହଞ୍ଚିଗଲେ। ନନ୍ଦ ଯଶୋଦା ସୁନ୍ଦର ଭାବରେ ଆତିଥ୍ୟ କଲେ। ତାପରେ କ'ଣ ଘଟିବ? ଗୋପୀମାନେ ଉଦ୍ଧବଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା କୃଷ୍ଣଙ୍କ ପରି ରୂପ, ତେଜ, ଗୁଣ ଧାରଣ କରିଛନ୍ତି। ଭକ୍ତ ଭକ୍ତର ମିଳନ ଘଟିଲା। କ'ଣ ଘଟିବ? କଥୋପକଥନ ଆରମ୍ଭ ହେବ ନା। ସଂସାରୀ ସଂସାରୀର ମିଳନ ଘଟିଲେ କ'ଣ ଘଟିବ? ଆରେ, ତୋର ପୁଅ କ'ଣ କରୁଛି? ତୋର ବେପାର କିଭଳି ଭାବରେ ଚାଲିଛି? ଆରେ, କାର କିଣିଲୁ, ଜାଗା କିଣିଲୁ, ବଡ଼ ବଡ଼ କୋଠା ନିର୍ମାଣ କଲୁ, ଏଇସବୁ ଉପରେ ପଚାରିବେ। ଯେହେତୁ ଉଦ୍ଧବ ଭଗବାନଙ୍କର ଭକ୍ତ, ଗୋପୀ ଅନେକ ଗୋପୀ ରହିଥିଲେ ନା, ସେମାନେ ମଧ୍ୟ ଭଗବାନଙ୍କର ଭକ୍ତ। ନିଶ୍ଚିତ ଭାବରେ ଭଗବାନଙ୍କର ଗୁଣ, ଲୀଳା, ଯଶ, ଖ୍ୟାତି ଏଇସବୁ ଉପରେ ଆଲୋଚନା କରିବେ। ସେଇ ଗୋପୀମାନେ କୃଷ୍ଣଙ୍କ କଥା ପଚାରିଲେ, ଶ୍ରୀକୃଷ୍ଣ କୁଶଳେ ରହିଛନ୍ତି ତ? ସୁଖରେ ଭୋଗରେ ରହି ଆମ୍ଭମାନଙ୍କୁ ଭୁଲି ଯାଇଛନ୍ତି। ଲକ୍ଷ୍ମୀ ତାଙ୍କର ଅର୍ଦ୍ଧାଙ୍ଗିନୀ, 16,108 ପତ୍ନୀ ରହିଛନ୍ତି, ଅଷ୍ଟ ପାଟରାଣୀ ରହିଛନ୍ତି, ପୁଣି ଅନେକ ସନ୍ତାନ ରହିଛନ୍ତି। ହଁ, ସେଇ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ଭୁଲି ଯାଇଛନ୍ତି। ଭ୍ରମର ଉଦାହରଣ ଦେଇଛନ୍ତି। ଫୁଲରେ ଭଁର ବସେ ନା, ମଧୁ ସଂଗ୍ରହ କରେ, ପୁଣି ତ୍ୟାଗ କରେ। ଶ୍ରୀକୃଷ୍ଣ ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କୁ ତ୍ୟାଗ କରିଛନ୍ତି। ପିଙ୍ଗଳା ବେଶ୍ୟାର ଉଦାହରଣ ଦେଇଛନ୍ତି। ହଁ, ବେଶ୍ୟାଳୟକୁ ଯୁବକଗଣ ଯାଆନ୍ତି, କ'ଣ କରନ୍ତି? ଅର୍ଥ ପ୍ରଦାନ କରନ୍ତି, ଉପଭୋଗ କରନ୍ତି, ତ୍ୟାଗ କରନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଆମମାନଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆମେ ତାଙ୍କ ପାଇଁ କ'ଣ ନ କରିଛେ? ପୁତ୍ରକୁ ଭୁଲିଗଲୁ, ପତିକୁ ଭୁଲିଗଲୁ, କନ୍ୟାକୁ ଭୁଲିଗଲୁ, ସୁଖ ଐଶ୍ୱର୍ଯ୍ୟ ସବୁକିଛି ଭୁଲିଗଲୁ। ଶେଷରେ ସେ ଆମକୁ ତ୍ୟାଗ କଲେ। ପୁଣି କାନ୍ଦିବାକୁ ଆରମ୍ଭ କଲେ। ହଁ, ବାସ୍ତବରେ ଆମେ ଯେତେ ଚେଷ୍ଟା କରୁଛେ କୃଷ୍ଣକୁ ଭୁଲି ପାରୁନାହିଁ। କିଭଳି ଭାବରେ ଭୁଲିବେ? ଭଗବାନ ତ ତାଙ୍କର ହୃଦୟରେ ବିରାଜମାନ କରୁଛନ୍ତି। ଉଦ୍ଧବଙ୍କୁ ସାଙ୍ଗରେ ନେଇ କହୁଛନ୍ତି, ଏହି ସ୍ଥାନରେ ପୁତନା ଅସୁରୁଣୀକୁ ବଧ କରାଯାଇଥିଲା, ଶ୍ରୀକୃଷ୍ଣ ବଧ କରିଥିଲେ। ତୃଣାବର୍ତ୍ତଙ୍କୁ, ଶକଟାସୁରକୁ, ଅଘାସୁରକୁ, ବତ୍ସାସୁରକୁ, ଅନେକ ଅସୁରମାନଙ୍କୁ ବଧ କରିଥିଲେ। ଯେଉଁ ଯେଉଁ ସ୍ଥାନରେ ବଧ କରାଯାଇଥିଲା ସେହି ସ୍ଥାନକୁ ଭ୍ରମଣ କରିଥିଲେ। ଏହି ସ୍ଥାନରେ ଗିରିକୁ ଧାରଣ କରିଥିଲେ, 7 ଦିନ ବୃଷ୍ଟିପାତ ହୋଇଥିଲା, ଆମ୍ଭମାନଙ୍କୁ ରକ୍ଷା କରିଥିଲେ। କାଳିଆ ଦଳନ ଏହି ସ୍ଥାନରେ ହୋଇଥିଲା। ଏଇଭଳି କହି କହି ବିଭିନ୍ନ ଅଞ୍ଚଳରେ ଭ୍ରମଣ କରିଥିଲେ। ପୁଣି କହିଲେ, ଦେଖ ଦେଖ, ଏଇ କଦମ୍ବ ଡାଳରେ ବସିଥିଲେ, ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ଏହି ସ୍ଥାନରେ ରାସ ଉତ୍ସବ ହୋଇଥିଲା। ଏସବୁ କହି କାନ୍ଦିବାକୁ ଆରମ୍ଭ କଲେ। ବାସ୍ତବରେ ରେ ଉଦ୍ଧବ, ଆମେ ଶ୍ରୀକୃଷ୍ଣକୁ ଭୁଲି ପାରୁନା, ସେ ଆମକୁ ଭୁଲି ଯାଇଛନ୍ତି। ଯଦି ଆମକୁ ଭୁଲି ନ ଯାଇଥାନ୍ତେ, 4 ଦିନ କହି ଚିରଦିନ ପାଇଁ ଗମନ କରିଥାନ୍ତେ କି? କିନ୍ତୁ ଆମ୍ଭେ ଭୁଲି ପାରୁ। ହରି କଥା ମୁଖରେ ସଦାବେଳେ କହୁଥିଲେ। କର୍ଣ୍ଣ ହରି କଥା ଶ୍ରବଣ କରିବ, ମୁରଲୀଧରଙ୍କର ସେଇ ବଂଶୀ ସ୍ୱର ଶ୍ରବଣ କରିବ, ହସ୍ତ ହରି କାର୍ଯ୍ୟରେ ଲିପ୍ତ ରହିବ, ପାଦ କେଉଁ ସ୍ଥାନକୁ ଯିବ? ରାତି ଦିନ ମାନୁନଥିଲେ କୃଷ୍ଣଙ୍କ ସହିତ ଖେଳିବା, ବୁଲିବା, ରମଣ ପ୍ରକ୍ରିୟା ଆରମ୍ଭ କରିବା, ଏଇସବୁରେ ଲିପ୍ତ ରହୁଥିଲା। ସେଇ ସ୍ଥାନକୁ ବେନିଚରଣ ଗମନ କରୁଥିଲା। ପୁଣି ଏତେ ମାତ୍ରାରେ କୃଷ୍ଣ ପ୍ରେମରେ ମଜିଗଲେ ଯେ କାନ୍ଦିଲେ କାନ୍ଦିଲେ। ଉଦ୍ଧବ ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ମୁଁ ଏବେ ଜାଣିପାରିଲି କ'ଣ ପାଇଁ ଭଗବାନ ମୋତେ ଏଇ ସ୍ଥାନକୁ ପଠେଇଛନ୍ତି। ବାସ୍ତବରେ ଏଇ ଗୋପୀଗଣ ଶ୍ରେଷ୍ଠ ଅଟନ୍ତି, ଶ୍ରେଷ୍ଠ ଭକ୍ତ ଅଟନ୍ତି। ସେଇ ଗୋପୀମାନଙ୍କର ପାଦ ରେଣୁ କପାଳରେ ଲେପିଲେ, ସୁନ୍ଦର ଭାବରେ କହିଲେ, ବାସ୍ତବରେ ଭଗବାନ ତୁମମାନଙ୍କୁ ଭୁଲି ନାହାନ୍ତି। ଯଦି ଭୁଲିଥାନ୍ତେ ଗୋପପୁରକୁ ମୋତେ ପଠେଇଥାନ୍ତେ କି? ପଠେଇ ନଥାନ୍ତେ। ସୁନ୍ଦର ଭାବରେ କହୁଛନ୍ତି, ଦେବତାମାନେ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି, ମାୟାରେ ଭ୍ରମିତ ହୋଇଛନ୍ତି। ପୁଣି ବିଧାତା ସେ ମଧ୍ୟ ଭ୍ରମିତ ହୋଇଥିଲେ। କୁମଣ୍ଡଳରେ ଗୋପାଳ ଗୋରୁ ଗାଈକୁ ରଖିଥିଲେ, ଯୋଗମାୟା ବଳରେ ଭଗବାନ ସୃଷ୍ଟି କରିଥିଲେ। ବିଧାତାଙ୍କର ପ୍ରସଙ୍ଗ ରହିଛି। ପୁଣି ମହାଦେବ ଆଶୁତୋଷ ଭୋଳାନାଥ ଭଗବାନଙ୍କର ମୋହିନୀ ରୂପକୁ ଦେଖି ରେତ ଖଳନ ହୋଇଥିଲା, ସେ ମଧ୍ୟ ଭ୍ରମିତ ହୋଇଥିଲେ। ନାରଦ ମୁନି ମଧ୍ୟ ଭ୍ରମିତ ହୋଇଥିଲେ। ପୁଣି ଏମାନେ ମଧ୍ୟ ଭଗବାନଙ୍କର ଗୁଣ, ଶକ୍ତି, ସାମର୍ଥ୍ୟ, ମାୟା ଏସବୁ ଉପରେ ଭଲ ଭାବରେ ଜାଣିନାହାନ୍ତି। ଏମାନେ ମଧ୍ୟ ଭଗବାନଙ୍କୁ ବାନ୍ଧି ପାରିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଅତି ଚମତ୍କାର, ଏହି ଗୋପୀଗଣ ଭଗବାନଙ୍କୁ ବାନ୍ଧି ରଖିଛନ୍ତି, ଭାବରେ ବାନ୍ଧି ରଖିଛନ୍ତି। ଗୋପୀମାନଙ୍କ ଠାରେ ଯଥେଷ୍ଟ ଜ୍ଞାନ ଥିଲା କି? ପୂଜା ଆରାଧନା କରୁଥିଲେ କି? ଯଜ୍ଞ କରୁଥିଲେ କି? ଧନ ସମ୍ପତ୍ତି ରହିଥିଲା କି? କେବଳ ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରୁଥିଲେ। ସଦାବେଳେ ଆତ୍ମା ଆତ୍ମାର ରମଣ ହେଉଥିଲା, ଅନ୍ତର୍ମୁଖୀ ହୋଇଯାଇଥିଲେ। ବାସ୍ତବରେ ଭଗବାନ ଗୋପୀମାନଙ୍କର ହୃଦୟରେ ସଦାବେଳେ ବିରାଜମାନ କରୁଥିଲେ। ସେଇ ଉଦ୍ଧବ ଆଶ୍ଚର୍ଯ୍ୟ ହୋଇଗଲେ, ଧନ୍ୟ ଧନ୍ୟ ଏଇ ଗୋପୀଗଣ। ବାସ୍ତବରେ ଏ ସଂସାର ଦୁର୍ଲଭ, ଏଇ ଗୋପୀମାନଙ୍କ ପାଇଁ ଦୁର୍ଲଭ ଭକ୍ତ। ଭଗବାନଙ୍କୁ କେହି ବି ବାନ୍ଧି ପାରିନଥିଲେ, କିନ୍ତୁ ଏଇ ଗୋପୀଗଣ ଭାବରେ ଭକ୍ତିରେ ଭଗବାନଙ୍କୁ ବାନ୍ଧି ରଖିଛନ୍ତି। ଏହିସବୁ କଥା ସୁନ୍ଦର ଭାବରେ ଉଦ୍ଧବ ଗୋପୀମାନଙ୍କୁ କହିଥିଲେ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।